ଦିଲ୍ଲୀରେ ଥିଲା ଆଜି ଆଉ ଗୋଟେ ନୂଆ ଦିନ। ରାତ ସାରା ଝୁମରା ନାଇଁ ହେଇ ଭାବି ଭାବି କରି ସକାଳ କେତେବେଲେ ପାଇବା ବୋଲି। ଆଉ ସକାଳ ହଉନ୍ ସାର୍ ଆମେ ଦୁଇ ଜଣ ବାହାରି ଗଲୁ ସପିଂରେ। କିଛି ବି ଘିନା ବିକା କରବାର ଆଗରୁ ପହଲା ତ ବଢେ ବଢେ ବ୍ୟାଗ ଦୁଇଟା ଘିନଲି। ଜିନିଷ ପତର ରଖବାର ଲାଗି ଜାଗା ବି ତ ଦରକାର ନା। ଇଏ କହିଲେ ମୋର ପାଖେ ବେଶୀ ଟାଇମ ନାଇଁ ନ, ଘଣ୍ଟେ 2 ଘଣ୍ଟା ଭିତରେ ଯାହା ଘିନା ବିକା କରବାର ଅଛେ କର। ଇ ତାଙ୍କର ହରବର ଚକ୍କରରେ ଏକା ମୋର ଗୋଟେ ବ୍ୟାଗ ଫୁଲ ହେଇଗଲା। ତାରପରେ କୋଲ୍ଡ କଫି ଟିକେ ଟିକେ ପିଇଲୁ। ହେଲେ ଇଟା କାଣା, ମୋର ସପିଂ ନାଇଁ ସରବାର ତେଲ ଆଉ ବର୍ଷା ଷ୍ଟାର୍ଟ ହେଇଗଲାନ। ଇଏ କହିଲେ ହେତକି ଘିନି ତ ଚାଲ ପଲାମାନ। ହେଲେ ସପିଂ ବେଲେ ମୁଇଁ ଆଉ କାହାର କଥା ଶୁନଲି ନ। ଜାନିଛନ୍, ଆଜି ଦିନଭର ଭିତରେ ମୁଇଁ ଖାଲି ମାୟା ଗୁଟେ ଆଉ ମୌସମ୍ବି ଜୁସ୍ ଗୁଟେ ହିଁ ପିଇଛେଁ। 2 ଘଣ୍ଟାର ସପିଂଟା 4 ଘଣ୍ଟା ହେଇଗଲା। ଇଏ ତ ମତେ ଅଧାରୁ ଛାଡିକରି ପଲାଲେ। ତାଙ୍କର ହାତେ ଗୋଟେ ବ୍ୟାଗ ପଠେଇ ଦେଇଥିଲି। ଆଉ ଦୁଇଟା ବ୍ୟାଗ ଧରିକରି ଦିଲ୍ଲୀର ଟ୍ରାଫିକ ଆଉ ରାସ୍ତାଘାଟ ଦେଖିକରି ମୁଇଁ ଫିରି ଆସିଲି। ମୋର ଆସିଲା ବେଲକେ ମା ବାପା ବାଟ ଦେଖୁଥିଲେ। ମୋର ଏନ୍ତା ଅବସ୍ଥାରେ ଫିରବାରଟା ଦେଖିକରି ଦୁହି ଜଣ ଚମକି ପଡଲେ। ମାର୍କେଟରେ ବୁଲୁଥିଲା ବେଲେ ତ ଅଥା ନାଇଁ ଲାଗୁଥାଇ, ହେଲେ ଘରକେ ଫିରଲା ପରେ ବଡ଼ା ଅଥା ଲାଗଲା। କଡ଼କ ଚାହା ଗୋଟେ ପିଇଦେଲି ଶାନ୍ତିରେ, ଆଉ ତାରପରେ ମାକେ ଡାକିକରି ବସେଇଦେଲି। ମୋର ଆନିଥିବାର ସବୁ ସାମାନ ଗୋଟେ ଗୋଟେ କରି ବାହାର କରି ଦେଖେଇଦେଲି। ମା କହିଲେ, ଆରେ ବା, ବଢିଆ ହାଟ୍ ବାଟ୍ କରିଛୁ ତ। ତାରପରେ ହେଇଗଲା ଡିନରର ଟାଇମ୍। ଯେହେତୁ ଆଜି ଦିନ ସାରା ଭୁକେ ଥିଲି, ତ ଭାତ, ଦାଲ, ରୁଟି ଯାହା ଯାହା ଥିଲା ପେଟ ଭରି କରି ଖାଇଦେଲି। ଆଗକେ କାଣା ହେଲା ଦେଖାମି ନେକ୍ସଟ ଭିଡିଓରେ କାଲି।